ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଛଅଟା ଚକ୍ରରେ ଛଅ ଜଣ ଦେବତା ଅଛନ୍ତି, ଛଅ ଜଣ ଦେବୀ ଅଛନ୍ତି, ଛଅଟା ବାହନ ଅଛି।
ଆଚ୍ଛା, କିଏ କୋଉଠି ରହିଲେ?
ଆଧାର ବଜ୍ର ଶକ୍ତିଞ୍ଚ ଗଣେଶ ମୁଚିକ ବାହନ ଲିଙ୍ଗ ଦ୍ୱାର ରତି ମାତ୍ର ବାହନ ଡାଉକ ପକ୍ଷୀ ବ୍ରହ୍ମାଞ୍ଚ ସାବିତ୍ରୀ ହଂସାଚର ହୃଦୟ ଲକ୍ଷ୍ମୀ ନାରାୟଣ ବାହନ ଗରୁଡ଼ ପକ୍ଷୀ ଈଶ୍ୱର ପାର୍ବତୀ ବାହନ ବୃଷଭ ତଥା ଗଣାଦି ନିରାକାର ବାହନ ମୟୂରାକୃତି। ଆଧାରରେ ଗଣେଶ, ବକ୍ରତୁଣ୍ଡି, ବାହନ ହଉଛି ମୂଷା। ଲିଙ୍ଗଚକ୍ର ଠାକୁର ହଉଛନ୍ତି କନ୍ଦର୍ପ, ଦେବୀ ହଉଛି ରତି, ବାହନ ହଉଛି ଡାକ। ନାଭିଚକ୍ର ଦେବତା ବ୍ରହ୍ମା, ଦେବୀ ସାବିତ୍ରୀ, ବାହନ ହଂସ। ହୃଦୟ ଚକ୍ର ଜଗନ୍ନାଥ ଲକ୍ଷ୍ମୀ ନାରାୟଣ, ବାହନ ଗରୁଡ଼। କଣ୍ଠ ଚକ୍ର ଦେବତା ହଉଛନ୍ତି ଈଶ୍ୱର, ଦେବୀ ହଉଛନ୍ତି ପାର୍ବତୀ। ଆଣିକି ଆସୁନ, ମାନେ ବୁଝିକି ଦଉଛ ନା? ପଣ୍ଡିତ କହିବାର ଉଦ୍ଦେଶ୍ୟ, କଣ୍ଠ ଚକ୍ରରେ ଠାକୁର ହଉଛନ୍ତି ଭଗବାନ ଶିବ, ମା ଠାକୁରାଣୀ ହଉଛନ୍ତି ମା ପାର୍ବତୀ, ବାହନ ହଉଛି ବୃଷଭ। ଏଠି ଆଦି ଅନାଦି ବାହନ ହଉଛି ମୟୂର। ଆମ କଣ୍ଠରେ ଅଛନ୍ତି ଭଗବାନ ଶଙ୍କର ଆଉ ଆମ କଣ୍ଠରେ, ଆପଣ ଯୋଉ କହିଲେ ସେଟା ଭୁଲ ନୁହଁ, ସରସ୍ୱତୀ କଣ୍ଠରେ ଅଛନ୍ତି, ତା ବି ଠିକ।
ପାର୍ବତୀ।
ଆମ କଣ୍ଠରେ ଅଛନ୍ତି ଭଗବାନ ଶଙ୍କର, ମା ଆଚ୍ଛା, ଶିବଙ୍କ କଣ୍ଠରେ କିଏ ଅଛି?
ପାର୍ବତୀ। ଶିବଙ୍କ କଣ୍ଠରେ କିଏ?
ଶିବଙ୍କ କଣ୍ଠରେ ଅଛି କିଏ?
କିଏ?
ପଣ୍ଡିତେ, ଯିଏ ଶିବଙ୍କ କଣ୍ଠରେ ରହିଛି ସିଏ ବିଷଟି ଖାଇଲା
ସେ ଖାଇଲା। କିଏ ରହିଲେ, କିଏ ଖାଇଲା?
ଶିବଙ୍କ କଣ୍ଠରେ ଯିଏ ଅଛନ୍ତି ସେ
ଆଶ୍ଚର୍ଯ୍ୟ, କିଏ ରହିଲେ ତାଙ୍କ କଣ୍ଠରେ?
ଶିବଙ୍କ କଣ୍ଠରେ କିଏ ଅଛନ୍ତି ନା?
ଷଣ୍ଢ। ଆଉ କିଏ ରହିଲେ?
ପୁରାଣ ଭିତରକୁ ଟିକେ ଯିବା, କିଏ ଶିବଙ୍କ କଣ୍ଠରେ ଅଛନ୍ତି?
କିଏ?
ଦିନକର କଥା, ଭଗବାନ ଶଙ୍କର ଆଜ୍ଞା ଦେଖିବେ ସବୁବେଳେ ଯୋଗାଡ଼ ସବୁବେଳେ ଧ୍ୟାନ କରନ୍ତି ନା? ଶଙ୍କର ସବୁବେଳେ ବସିକି ଧ୍ୟାନ
କରନ୍ତି। ଆଉ ଗଞ୍ଜେଇକି ନାଇଁ ନାଇଁ, ଆଉ କଣ ସିନା କ୍ଷୀର
କ୍ଷୀରକୁ
ନହେଲେ ଦେଶୀ କଦଳୀ। ଆଉ କାହାକୁ ଧ୍ୟାନ କରନ୍ତି?
ଶିବ କାହାକୁ ଧ୍ୟାନ କରନ୍ତି ନା ଗଞ୍ଜେଇ ନହେଲେ କ୍ଷୀର ନହେଲେ ଦେଶୀ କଦଳୀ। ଶୁଣ, ବ୍ରହ୍ମା ସବୁବେଳେ ଆଖି ବୁଜିକି ଧ୍ୟାନ କରନ୍ତି।
ବାସି କାହାକୁ?
କାହାକୁ? ଛାନ୍ଦ ଘଣ୍ଟ ଯଦୁମଣି ମହାପାତ୍ର। ଶିବ ଧ୍ୟାନ କରନ୍ତି କାହାକୁ? ବ୍ରହ୍ମା ଧ୍ୟାନ କରନ୍ତି କାହାକୁ? ଯଦୁମଣି ମହାପାତ୍ର। କହିଲେ ଘାରି ଶିବ ଧ୍ୟାନ କରନ୍ତି କାହାକୁ?
କାହାକୁ?
ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ନା, କହିଲେ କଣ?
ଅଖ ଶଗଡ଼ ଅଖ।
ତୋ ମୁଣ୍ଡ ଗଣ୍ଡି।
କଣ କିରେ, ସେଠୁ ମତେ କହିଲା କହ।
ଆରେ ଅଘ ଯୁକ୍ତ ଅରି ସମାନ ଅଘାରି।
ଅଘାରି।
ଅଘ କହିଲେ ପାପ, ଅରି କହିଲେ ଶତ୍ରୁ।
ପାପ। ହଁ।
ପଣ୍ଡିତ, ପାପର ଶତ୍ରୁ କିଏ?
କିଏ?
ଅଙ୍ଘ୍ରି କହିଲେ ପାଦ।
ଅଙ୍ଘ୍ରି। ପାଦ।
କାହାର ପାଦ?
କାହାର?
ଭଗବାନଙ୍କର ପାଦ, ଜଗନ୍ନାଥ ନାରାୟଣଙ୍କର ପାଦ।
ବାବା। ହଁ।
ତାକୁ ଅମ୍ବୁଜ କଲେ ପଦ୍ମ ସହିତ ତୁଳନା କରି କବି ଯେତେବେଳେ ଚିନ୍ତା କଲେ ବର୍ଣ୍ଣନା କରିବା ପାଇଁ, କବି ନିଜର ଅସମର୍ଥତା ପ୍ରକାଶ କଲେ।
ହଁ। ହଁ।
ଯଦୁମଣି କଲେ, ମୁଁ ପାରିବିନି। କାହିଁକି ପାରିବିନି?
କାହିଁକି?
ନା ବିରଞ୍ଚି ଦର୍ପକାରୀ ସର୍ପହୀନ।
ବାଜେ।
ବିରଞ୍ଚି କଲେ ବ୍ରହ୍ମା।
ବ୍ରହ୍ମା।
ସେ ପାଦକୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କଲେ, ବ୍ରହ୍ମା ପାରିଲେ କେତେ ମୁଖ ବ୍ରହ୍ମାଙ୍କର?
ହେଲା। ପାରିଲେନି। କେତେ?
ଦର୍ପକାରୀ କଲେ ଶିବ।
ହଁ।
ଶିବ ଚିନ୍ତା କଲେ ସେ ପାଦକୁ ବର୍ଣ୍ଣନା କରିବା ପାଇଁ।
ନା।
ସର୍ପହୀନ, ସର୍ବଶ୍ରେଷ୍ଠ ଅନନ୍ତ, ସେ ଚିନ୍ତା କଲେ ସେ ପାଦର ବର୍ଣ୍ଣନା କରିବା ପାଇଁ।
ବାସ୍। ହଁ। କରିପାରିଲେନି ଆଜ୍ଞା।
ବ୍ରହ୍ମାଙ୍କର ଚତୁର କଲେ ଚାରି ମୁଖ।
ହଁ। ବାଜେ।
ବ୍ରହ୍ମା ଚାରି ମୁଖରେ ସେ ପାଦର ବର୍ଣ୍ଣନା କରିପାରିଲେ ସାର୍, ଆମେ କେତେ ମାତ୍ର?
କରିପାରିଲେନି। ହଁ।
ବ୍ରହ୍ମା ବେଦବତୀ ଚାରିଟା ମୁଖ, ସେ ପାଦର ବର୍ଣ୍ଣନା କରିପାରିଲେ ଦର୍ପକାରୀ ଶିବ ମୁଖ ହଉଛି ପାଞ୍ଚ।
ନା ନା। ପାଞ୍ଚ।
ପଞ୍ଚମୁଖରେ ଭଗବାନ ଶଙ୍କର ବର୍ଣ୍ଣନା କରିପାରିଲେନି। ସର୍ପହୀନ ସର୍ବଶ୍ରେଷ୍ଠ ଅନନ୍ତ, ମୁହଁ ହଉଛି ହଜାରଟା, ହଜାର ମୁଖରେ ଅନନ୍ତ ଚିନ୍ତା କଲା, ସାର୍, ସିଏ ବି ସେ ପାଦର ବର୍ଣ୍ଣନା କରିପାରିଲେ ଯାହା କୀର୍ତ୍ତି ଗୁଣ ଗାଇ, ଯେତେବେଳେ କୀର୍ତ୍ତି ଗୁଣ ଗାଇ ପାରିଲେ ନାହିଁ, କଲେ କଣ?
ଅନନ୍ତ। ହଁ। ହଁ। କରିପାରିଲାନି। ହଁ। ନା। କଣ କଲେ?
ଭଗବାନ ବେଦବତୀ ବ୍ରହ୍ମାଙ୍କର ଆଖି ହଉଛି ଆଠଟା।
ବାସ୍।
ଆଠଟା ଲୋକ ଆଖି ବନ୍ଦ କରି ସେଇ ପାଦକୁ ଧ୍ୟାନ କଲେ।
ହଁ।
ଇଏ ଅଷ୍ଟ 15।
ହଁ। ବାସ୍।
ଭଗବାନ ଶଙ୍କରଙ୍କର ଆଖି ହଉଛି କେତେ?
15।
15 ଆଖି ବୁଜି ଭଗବାନ ଶଙ୍କର ତାକୁ ଧ୍ୟାନ କଲେ।
ସେଇ ପାଦକୁ ଧ୍ୟାନ କଲେ।
ବିଂଶ ଶତ, ବିଂଶ କହିଲେ 20, ଶତ କହିଲେ 100, 20 ଶହ କହିଲେ 2000, 2000 ଆଖି ବନ୍ଦ କରି ଅନନ୍ତ ସେଇ ପାଦକୁ ଧ୍ୟାନ କଲେ।
ବାସ। 20। ହଁ। ହଁ। ବାସ।
ସାର୍, ସେ ପାଦ କାହା ପାଦ?
ପାରିଲେନି। କା ପାଦ?
ଭଗବାନ ଶଙ୍କର ଆଖି ବୁଜିକି ବସିଛନ୍ତି।
ବାସ୍।
ଅନେକ ଜନ୍ମ ପରେ, ଅନେକ ଦିନ ପରେ, କଳ୍ପ କଳ୍ପ ପରେ ଯେତେବେଳେ ଶଙ୍କର ଭଗବାନଙ୍କର ତପ ଭଙ୍ଗ ହେଲା, ଧ୍ୟାନ ଭଗ୍ନ ହେଲା, ମୁଁ ପ୍ରମାଣ ଦଉଛି ଶିବଙ୍କ କଣ୍ଠରେ ଅଛି କି।
ହେଲା। ବାସ୍। ହଁ। ବାସ୍। ବାସ୍।
ଆଖି ଖୋଲିଲେ, ଦେଖିଲେ ଆଖି ଆଗରେ ଠିଆ ହେଇଛନ୍ତି ତିନିଟା ଦଳ।
ହଁ। ବାସ୍।
ସେ ଦଳ କିଏ?
ବିଜେପି, ବିଜେପି, ବିଜେଡି, କଂଗ୍ରେସ, ତିନି ଦଳ କିଏ କିଏ?
କେମିତି ତ ମୁଣ୍ଡକୁ ଏ ବୁଦ୍ଧି ଆସୁଛି
ତାହେଲେ ତିନି ଦଳ କିଏ?
ନା?
ଆଜ୍ଞା।
ଦଳେ ଦାନବ, ଦଳେ ଋଷି, ଆଉ ଦଳେ ଦେବତା।
ବାସ୍। ବେଶ। ବାସ୍।
ସାର୍, ତିନି ଦଳ ଠିଆ ହେଇଛନ୍ତି ଯେ ଆମକୁ ଦରକାର, ହେ ପ୍ରଭୁ ଭଗବାନ ଶଙ୍କର, ଆପଣ ଏତେ ଦିନ ତପସ୍ୟା କରି କରି ତପସ୍ୟାରେ କିଛି ଗୋଟେ ମିଳିଥିବ, ଯାହା ପାଇଛନ୍ତି ଆପଣ ଆମକୁ ଦେଇ ଦିଅନ୍ତୁ।
ହଁ। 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 ବେଶ। ବାସ୍। ଦେଇଦିଅ।
ଜଗତରେ ଯେତେ ଦାନୀ ଅଛନ୍ତି, ସାର୍, ସବୁଠୁ ଶ୍ରେଷ୍ଠ ଦାନୀ କିଏ?
ହଁ। ମୋଦି। କଣ ଚାଉଳ ଫାଳ ସବୁ ଦଉଛି କଣ?
କିଏ?
ହଁ।
ଶଙ୍କର ଭଗବାନ।
ବା ବା ବା।
ତାଙ୍କଠୁ ଦାନୀ ଆଉ କେହି ନା, ସବୁ ଦାନ କରିଦେଲେ ନା।
କେହି ନାହିଁ। ଦେଇଦେଲେ। ଆଜ୍ଞା।
କେବଳ 22 ଗୁଣ୍ଠ ରଖିଛନ୍ତି 22 ଜଣ ଯୋଗିନୀଙ୍କ ପାଇଁ।
ବାସ୍।
ଭଗବାନ ଶଙ୍କରଙ୍କର ସମ୍ପତ୍ତି କେତେ?
ହଁ। କେତେ?
ଆପଣଙ୍କର ଶିବ ମନ୍ଦିର ଅଛି, ତାଙ୍କ ସମ୍ପତ୍ତି କେତେ?
ହଁ। 3 ଏକର।
କେତେ? 10 ଏକର।
ହଁ ଆଜ୍ଞା।
ହଁ, ଯାହା 10 ଏକର। ଆପଣଙ୍କ ଗାଁ ଏରିଆ ଏରଞ୍ଚରେ ଶିବ ଅଛନ୍ତି, ତାଙ୍କ ସମ୍ପତ୍ତି କେତେ? କେତେ କହୁନାହାନ୍ତି? ଅନୁମାନରେ କୁହନ୍ତୁ। 20 ଏକର ହବ। ଆଚ୍ଛା, ଧରିଲେ 20 ଏକର। ଆଚ୍ଛା, ଆପଣଙ୍କ ଗାଁ ଶିବ ଅଲଗା, ୟାଙ୍କ ଗାଁ ଶିବ ଅଲଗା?
ନା।
ଯଦି ନା, ଆପଣଙ୍କ ଗାଁ ଠାକୁରଙ୍କର ସମ୍ପତ୍ତି କେମିତି 20 ଏକର ହେଲା, ଆପଣଙ୍କ ଗାଁ ସମ୍ପତ୍ତି କେମିତି 10 ଏକର ହେଲା?
ହଁ। ଯିଏ ରଖିନାହାନ୍ତି ଅଧିକା।
ଓଡ଼ିଆ ମୁଣ୍ଡ କାମ କରିବ ତ?
କଣ?
ଓ ଦିଟା ହେଇଗଲାଣି।
ହଁ।
ତାହେଲେ ଆପଣଙ୍କ ଗାଁ ଶିବ, ତାଙ୍କ ଗାଁ ଶିବ ଅଲଗା?
ଅଲଗା ଅଲଗା। ଆଉ ଆମ ଗାଁରେ 36 ଏକର ଆମ ଶିବ।
ଆରେ ମାଡୁଆ ନାହିଁ ରେ। ଆରେ ଶିବ ତ ଶିବ, ସେ ସମସ୍ତଙ୍କ ଗାଁରେ ଜଣେ, ତାଙ୍କ ସମ୍ପତ୍ତି ଗୋଟାଏ।
ହଁ। ହଁ।
ଭଗବାନ ଶଙ୍କରଙ୍କର ସମ୍ପତ୍ତି ହଉଛି 22 ଗୁଣ୍ଠ। ମନେ ରଖନ୍ତୁ, ସେ ଯେତେ ବଡ ଏରିଆ ହେଇଥାଉ, ଲୋକେ କହିବେ ମୁଁ 22 ଗୁଣ୍ଠିରେ ବସିକି ଶପଥ କରି କହୁଛି।
ଟୋଟାଲ। ହଁ। ହଁ। ବାସ ବାସ, 22 ଗୁଣ୍ଠ।
ସେ ମୂଳରୁ ଜାଗା ନଥାଉ କିମ୍ବା ଗୋଟେ ବିରାଟ ଆଖି ନ ପାଇଲା ଭଳିଆ ପାଚେରୀ ବୁଲିଥାଉ, ସେ ଜାଗାରେ ବସିକି କହନ୍ତି ମଉସା, ପୁରୁଣା କାଳିଆ ଲୋକମାନେ, ଶପଥ ସେଇଠି କରାଯାଏ ନା, ମୁଁ ଶିବଙ୍କ 22 ଗୁଣ୍ଠିରେ ଠିଆ ହେଇକି କହୁଛି।
ହଁ। ବାସ। ହଁ। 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 କହୁଛି ଠିକ।
ଭଗବାନ ଶଙ୍କରଙ୍କର ସମ୍ପତ୍ତି ହଉଛି 22 ଗୁଣ୍ଠ।
22 ଗୁଣ୍ଠ।
ଆପଣଙ୍କ ଗାଁର ଶିବ ଯେତିକି, ମୋ ଗାଁର ଶିବଙ୍କ ସମ୍ପତ୍ତି ସେତିକି, ସାରା ଦୁନିଆ ଶିବଙ୍କ ସମ୍ପତ୍ତି ସେତିକି।
ହଁ, ସେତିକି। ସେତିକି।
ଆମେ ପେଟ ପୋଷିବାକୁ ତାଙ୍କୁ କହୁଛେ ତାଙ୍କ ସମ୍ପତ୍ତି ମିଛୁଟା।
ବାସ୍ ବାସ୍।
ଆପଣ ଏବେ କହୁଥିଲେ ପୁରା ମାର୍ଫଦାର ଘର। ଇଏ ମାର୍ଫଦାର କଣ?
ହଁ ହଁ,
ଭଗବାନ ଶଙ୍କରଙ୍କର ସମ୍ପତ୍ତି ହଉଛି 22 କୋଟି।
ବାସ।
22 ଜଣ ଯୋଗିନୀଙ୍କ ପାଇଁ ରଖିଛନ୍ତି ପୁଣି ନରେ।
ବେଶ ଆଜ୍ଞା।
ଅନନ୍ୟ ଦାନୀ ସେ, ତାଙ୍କ ଭଳି ଦାନୀ ଆଉ ଜଗତରେ କେହି ନାହାନ୍ତି ରେ।
ମହାଦାନୀ।
ଦେଖିଲେ ତିନି ଦଳ ଠିଆ ହେଇଛନ୍ତି।
ବାବା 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 ଭୋଳାନାଥ, ଆପଣ ଯୋଉ ଏତେ ଦିନ ବସି ତପସ୍ୟା କଲେ, କିଛି ପାଇଥିବେ
ପଚାରିଲେ, କୁଆଡେ ଆସିଛ ସବୁ, କଣ ହେଲା? ହଁ,
ଫଳ
ନହେଲେ ଆମକୁ ଦିଅନ୍ତୁ ସେଠୁ।
ତମେ କିଏ?
ମୁଁ ହଉଛି ଋଷି।
ଋଷି ଦଳ। ତୁମେ ଦାନବ ଦଳ, ତୁମେ
ମୁଁ ଦାନବ।
ଦେବତା।
ଦେବତା ଦଳ।
ଆଜ୍ଞା।
ତୁମେ ତିନି ଦଳ ଆସିଛ କଣ ପାଇଁ?
ନବା ପାଇଁ।
କିଛି ଦିଅନ୍ତୁ ଆପଣ।
କଣ?
ଆପଣ ଯୋଉ ତପସ୍ୟା କରି ଫଳ।
ଇଏ କହୁଛନ୍ତି ଯାହା ପାଇଛ ଆମକୁ ଦିଅ, ସିଏ କହୁଛନ୍ତି ଯାହା ପାଇଛ ଆମକୁ ଦିଅ, ସିଏ କହୁଛନ୍ତି ଯାହା ପାଇଛ ଆମକୁ ଦିଅ।
ହଁ ହଁ
ସାର୍, ଶିବ ପାଇଛନ୍ତି କଣ?
ହଁ, ଦିଅ। କଣ ପାଇଲି?
ଏଇ
ନା ଚରିତ ରଘୁନାଥ ସିଏ ଶତକୋଟି ପ୍ରବିସ୍ତର ପଞ୍ଚମକ୍ଷର କୁଣ୍ଠା ପାତକ ନାଶନ। ଭଗବାନ ସାର୍ ତପସ୍ୟାରୁ ଲାଭ କରିଛନ୍ତି ରଘୁନାଥଙ୍କର, ରାମଚନ୍ଦ୍ରଙ୍କର, ମର୍ଯାଦା ପୁରୁଷୋତ୍ତମଙ୍କର 100 କୋଟି ଚରିତ ବା 100 କୋଟି ଶ୍ଲୋକ।
ହଁ ହଁ, ବାସ୍। ହଁ, ବାସ୍, 100 କୋଟି। ହଁ ହଁ, ବେଶ
ମା ମାନେ ଟିକେ ମନ ଦେଇ ଶୁଣ, ଆପଣମାନେ ତ ବଢିଆ ଶୁଣିବା ଲୋକ। 100 କୋଟି ରଘୁନାଥଙ୍କର ଚରିତ୍ରକୁ ପାଇଛନ୍ତି।
ବେଶ।
ଭଗବାନ ଶଙ୍କର କହିଲେ, ହଉ, ମୁଁ ପାଇଛି ଏତେ ଦିନ ପରେ ତପସ୍ୟା ଲାଭ ଜିନିଷ, ଜାଣିଛ ନେଇଯା।
ହଁ ହଁ, ଦେଇଦିଅ। ହଁ, ଦିଅ ଦିଅ, ମତେ ଦିଅ।
100 କୋଟି ଶ୍ଲୋକ ତିନି ଭାଗ କରି ବାଣ୍ଟି ଦିଆଗଲା।
ହଁ, ବାସ ବାସ।
ଭାଗେ କେତେ ପଡ଼ିବ?
କେତେ ପଡ଼ିବ? ହଁ
33 କୋଟି 33 ଲକ୍ଷ 33 ହଜାର 333ଟା।
ହଁ ହଁ, 33 33, ବାସ୍, ଭାଗ ପଡ଼ିଲା।
କହିବାର ଉଦ୍ଦେଶ୍ୟ ଜ୍ଞାନୀ ମଣ୍ଡଳୀ, ତିନି ଜଣଙ୍କ ଭିତରେ ବାଣ୍ଟି ଦେଲେ ସାର୍ 33 କୋଟି 33 ଲକ୍ଷ 33,300 ପାଣି ଟିକେ 33ଟା ଶ୍ଲୋକ ପଡ଼ିଲା।
କୁହନ୍ତୁ ତିନି ଜଣ। ଆଜ୍ଞା, ସେ 33,333। ହଁ, ବାସ।
ସାର୍, ବଳିଲା ଗୋଟାଏ ଶ୍ଲୋକ ବଳିଲା।
ଗୋଟାଏ। ଆଜ୍ଞା।
ପଏଣ୍ଟ ସମଥିଙ୍ଗ ଯୋଉ କହିଲେ, ଗୋଟା ଶ୍ଲୋକ ବଳିବ।
ହଁ ହଁ,
ଗୋଟା ଶ୍ଲୋକ ଭିତରେ ଦି ଜଣ ତିନି ଜଣଙ୍କ ଭିତରେ ବାଡିଆ ପିଟା ଲାଗିଲା।
ସେଟା ମତେ ଦିଅନ୍ତୁ।
ଦେବତା ମାନେ କହିଲେ ଆମକୁ ଦେଇଦିଅ,
ମତେ ମତେ
ହଁ, ସେଟା ମତେ ଦେଇଦିଅ।
ଋଷି ମାନେ କହିଲେ ଆମକୁ ଦେଇଦିଅ,
ଆମକୁ ଦିଅ।
ଆଜ୍ଞା, ଆମକୁ ଦେଇଦିଅ ଆଜ୍ଞା।
ଦାନବ ମାନେ କହିଲେ ଆମକୁ ଦେଇଦିଅ। ସାର୍, ମହାଦାନୀ।
ବାବା।
ଗୋଟା ଶ୍ଲୋକ, ଶ୍ଲୋକଟା ଅନୁଷ୍ଠୁପ ଛନ୍ଦରେ ରଚିତ ହେଇଛି।
ହଁ, ବେଶ
ଅନୁଷ୍ଠୁପ ଛନ୍ଦର ଶ୍ଲୋକର ଅକ୍ଷର ସଂଖ୍ୟା 32ଟା।
ବେଶ,
ଅକ୍ଷର କରି ଭାଙ୍ଗିଦେଲେ ଭଗବାନ ଶଙ୍କର।
ତାହେଲେ ଦେଇଦିଅ।
32ଟା ଅକ୍ଷର ଆଜ୍ଞା ତିନି ଭାଗ ହେଲା।
ହଁ ଆଜ୍ଞା।
32ଟା।
ଭାଗେ କେତେଟା ଅକ୍ଷର ପଡ଼ିବ ମା? ଟିକେ
ହଁ ମା, ରୁହ, ପାଲା ସରିବ।
32ଟା ଅକ୍ଷର ଭଙ୍ଗା ହେଲା, ବଣ୍ଟା ହେଲା, କେତେଟା ଅକ୍ଷର ପଡ଼ିବ?
ହଁ ଆଜ୍ଞା।
0.666 କୁଆଡ଼େ 10ଟା ଲେଖା ଅକ୍ଷର ପଡ଼ି ଆଉ ଯୋଡ଼ିଏ ଅକ୍ଷର ବଳିବ।
ନା। ହଁ ହଁ
10 10 ଅକ୍ଷର ବାଣ୍ଟି ଦେଲେ ଭଗବାନ ଶଙ୍କର ସାର୍, ଆଉ ଯୋଡ଼ିଏ ଅକ୍ଷର ବଳିଲା।
ହଁ ହଁ
ସେ ଯୋଡ଼ିଏ ଅକ୍ଷରକୁ ନେବାକୁ ତିନି ଦଳରେ କଳି ଲାଗିଲା।
ବାବା।
ଆପଣ ଦେଖିବେ ତିନି ଯୋଉଠି ଜିନିଷ ବଡ ଅଡୁଆ, ଗାଁ କର ଲୋକନାଥ କର ଗୋଟା ପଦ କହନ୍ତି, କହିଲେ ତିନିଟା ତିନିଟା ବାଜେ ରାୟକ ପୁଅ କଳ, ପାଦ ବାନୁ ବଳି ଗତି କଲା ପାତାଳ।
ହଁ ହଁ,
ତିନି ଜଣ ଗତି କରନ୍ତେ ସୀତା ନେଲା ରାବଣ, ଖଣ୍ଡିଆ ପତାକା ଘରୁ ନିଅଇ ମନ, ତିନିରେ କପିବ କରନ୍ତେ
ଜଳିଗଲା ମଦନ, ଜଳିଗଲା ମଦନ,
ଗତି ନ କରିବ ବିଶେଷ
ବ୍ରାହ୍ମଣ
ତିନି ପତିବ ଉନ୍ନତି
ହୋଇଲେ
ଆଉ ତିନି ଭୋଇ ମିଳେ ହୁଅଇ
ପୁଅ କୁଳ ବାଳୁଙ୍ଗା, ପୁଅ କୁଳ ବାଳୁଙ୍ଗା,
ବାଟ ପଡ଼ିଲେ ବାଟଇ ବାଟ ବଣା ହୁଅଇ,
ବାଟ ବଣା
ତିନି ପୁରୁଷରେ ପିଣ୍ଡ ଦେ ହେବେ ପିଣ୍ଡ ନ ହୋଇ। ବାପା ମା, ତିନି ଜିନିଷଟା ବଡ ଅଡୁଆ ନାଇଁ ଆଜ୍ଞା?
ଅରୁଆ। ଆଜ୍ଞା।
ତେଣୁ ତିନି ଜଣ ଯେତେବେଳେ କଳି କଲେ, ଦି ଜଣ କଳି କରିଥିଲେ ବାଣ୍ଟି ଦେଇଥାନ୍ତେ ଦିଟା ଅକ୍ଷର।
ହଁ, ଦିଟା ଅକ୍ଷର ନେଇଯାଇଥାନ୍ତେ।
କୋଟିଏ 100 କୋଟି ଶ୍ଲୋକ, ଦି ଜଣ ଆସିଥିଲେ 50 କୋଟି ଲେଖା ଭାଗ କରିଥାନ୍ତେ, କଳି କରିଥାନ୍ତେ।
ହଁ ଆଜ୍ଞା।
ଅଡୁଆ ହେଲା, ଆଉ ଯୋଡ଼େ ଅକ୍ଷର ବଳିଲା।
ହଁ, ବାସ।
ଭଗବାନ ଶଙ୍କରଙ୍କୁ କହିଲେ, ଇଏ ତମେ କହିଲେ ମୁଁ ଦିଏ, ଦାନବ କହିଲେ ଆମକୁ ଦେଇଦିଅ, ଋଷି କହିଲେ ଆମକୁ ଦେଇଦିଅ,
ହଁ, ଆମକୁ ଦେଇଦିଅ,
ଦେବତା କହିଲେ ଆମକୁ ଦେଇଦିଅ।
ଦିଅ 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 ମାନ ଦିଅ।
ଭଗବାନ ଶଙ୍କର କହିଲେ ଆରେ ଚାଷୀ ସବୁ ଦେଇଦବ, ତା ବିହନ ଦବ?
ହଁ, ବିହନ କୁଆଡୁ ଦବା, ବୁଣିବ କୁଆଡୁ?
କହିଲେ ସବୁ ଦେବି, ଇଏ ଯୋଡ଼ିକ ଅକ୍ଷର ଦେବିନି।
ହଁ ବାବା,
ଏ ଯୋଡ଼ିକ ଅକ୍ଷର କଣ?
ଭାଙ୍ଗ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।